80,000 ଡିପିରେ ହେବ?
ହେଇଯାଇପାରିବ, ପ୍ରୋଫାଇଲ୍ ଦେଖିକି 6-7 ହଜାର ଏଇଭଳିଆ ଆସିବ। ମନ୍ଥଲି EMI।
Final rate ଗୋଟେ?
2 ଲକ୍ଷ 20 କରିକି ଦିଅନ୍ତୁ।
ଫାଇନାଲ୍ ପୁରା?
ଆଜ୍ଞା।
356, ଗୋଟେ ବଢ଼ିଆ ଚଏସ୍ ନମ୍ବର ପାଇଯାଉଛନ୍ତି। ଅଟୋମେଟିକ୍?
ଆଜ୍ଞା, ପେଟ୍ରୋଲ ଇଞ୍ଜିନ୍ ପାଇବେ, ଅଟୋମେଟିକ୍ ଭେରିଆଣ୍ଟ। ଏଇଟା ଡିଜେଲ ମଡେଲଟା।
ଡିଜେଲଟା?
ଆଜ୍ଞା। ରଜ, ରଥଯାତ୍ରା ପାଇଁ ଆମର ଅଫର୍ ଚାଲିଛି, ଆଇଫୋନ୍, ମୋବାଇଲ ଫୋନ୍, ଇୟରବଡ୍ସ, ସ୍ମାର୍ଟ ୱାଚ୍, ଏସବୁ ଅଫର୍ ଚାଲିଛି। LED TV.
ଯାହା ଭାଗ୍ୟ ଯାହା ମିଳିବ।
ଯାହା ଭାଗ୍ୟରେ ଯାହା ବାଜିବ ଆଉ। ଆଜ୍ଞା।
ଆଜି ଆପଣମାନଙ୍କ ପାଇଁ ପୁରା ପାଖାପାଖି 200 କିଲୋମିଟର ଦୂରକୁ ଆସି ଭିଡ଼ିଓ ସୁଟିଂ କରୁଛୁ। କେଉଁଠି? SS motor ବାଲେଶ୍ୱରରେ ଆସି ଆଜି ପହଞ୍ଚିଯାଇଛୁ। କଲେକ୍ସନ୍ ପୁରା ଜବରଦସ୍ତ ରହିବ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆମ ସାଙ୍ଗରେ ଭାଇ ବି ଅଛନ୍ତି ସୋରୁମ୍ ତରଫରୁ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ, କେତେ କ'ଣ ବଜେଟ୍ରୁ ଆପଣମାନଙ୍କ ପାଇଁ ଗାଡ଼ି ଆରମ୍ଭ ହେଉଛି। ଆପଣ ଯଦି ଗୋଟେ କାର୍ ସେଗମେଣ୍ଟରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ତ ଆପଣ କମର୍ସିଆଲ ଗାଡ଼ି ଦେଖିଦେଇଛନ୍ତି, ଯଦି ଆପଣ ଗୋଟେ କାର୍ ସେଗମେଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ୟୁଜ୍ କାର୍ ସେଗମେଣ୍ଟରେ ଖୋଜୁଛନ୍ତି, ଟିକେ ବଜେଟ୍ ଗାଡ଼ି ହେଇଥିବ, ଆପଣଙ୍କ ପକେଟ୍ ବଜେଟ୍ରେ ମିଳୁଥିବ, ଦେଖିବେ SS motor କେମିତି କ'ଣ କଲେକ୍ସନ୍ ଅଛି, ବଜେଟ୍ ଆପଣଙ୍କ ପକେଟ୍କୁ ସୁହାଇବ କି ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆପଣ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ ଦିବ୍ୟ।
ଆଜ୍ଞା, ଆଉ ଦିବ୍ୟ ଭାଇ ଆମ ସାଙ୍ଗରେ ଆଜି ରହିବେ। ଭାଇ, ଯଦି କହିବା ପୁରା SS ମୋଟରର ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
କୁରୁଡ଼ା ସଦର ଥାନା ଅପୋଜିଟ୍ ସାଇଡ୍।
କୁରୁଡ଼ା ସଦର ଥାନାର opposite.
Opposite side, staff hotel ତଳେ ପୁରା।
ଆଜ୍ଞା, ଆଉ ଭାଇ ପୁରା ବାଟ ଆପଣ ବଢ଼ିଆ ସେ କହିଦେଲେ। ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି। ତଥାପି ଯଦି ଅସୁବିଧା ହୁଏ, ତଳେ ସ୍କ୍ରିନ୍ରେ ନମ୍ବର ଆସୁଛି।
ଏଇ ହୋଟେଲଟା ଦେଖେଇ ଦିଅନ୍ତୁ, ଏଇଟା ଷ୍ଟାଫ୍ ହୋଟେଲ, ତା ତଳେ ସୋରୁମଟା।
ଷ୍ଟାଫ୍ ହୋଟେଲ ତଳେ।
ଆଜ୍ଞା।
ଆଜ୍ଞା, ପୁରା ବଡ଼ ଏରିଆ।
ଗ୍ରାଉଣ୍ଡ ଫ୍ଲୋରରେ।
ଷ୍ଟକ୍ ଭାଇ କେତେଟା, କମର୍ସିଆଲ କାର୍ ମିଶାଇ ଦେଲେ?
55+ ଷ୍ଟକ୍ ରହୁଛି ଆଉ।
55+ ଷ୍ଟକ୍ ରହିବ ନାଇଁ? ଆଜ୍ଞା। ଷ୍ଟାର୍ଟିଂ ପ୍ରାଇସ୍ କାର୍ ସେଗମେଣ୍ଟରେ ଆଜି କେତେ ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 2.5 ଲକ୍ଷରୁ ଆରମ୍ଭ ହେଇଯିବ ଅଲ୍ଟୋ।
2.5 ଲକ୍ଷରୁ?
ଆଜ୍ଞା।
ଆଉ ଆମର ବାହାର
ଅଢ଼େଇ ଲକ୍ଷ ଟଙ୍କା ଆଜ୍ଞା ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ୍ ହେବ।
ବାହାର ମାର୍କେଟ ଅପେକ୍ଷା ବାଲେଶ୍ୱରରେ ଟିକେ ଲୋକ କମ୍ ରେଟ୍ରେ ପାଇବେ ଭୁବନେଶ୍ୱର ମାର୍କେଟ ଅପେକ୍ଷା?
ହଁ, ହେଇପାରିବ।
ଟିକେ ଟାଲି କରିଲେ ବି ଆପଣ କମେଣ୍ଟରେ କହିପାରିବେ।
ଆଜ୍ଞା।
ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଆପଣ ରୋଜଗାର ଦେବା ସାଙ୍ଗରେ ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ। ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜାୟାର ଡିଜେଲ, 16 ମଡେଲର ଅଛି।
VDI?
ଆଜ୍ଞା।
16ର?
ଆଜ୍ଞା।
16ର?
ଆଜ୍ଞା।
First owner?
First owner.
କ'ଣ କେତେ ରଖୁଛନ୍ତି ଆଉ?
4.5 ଲକ୍ଷ ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
4.5 ଲକ୍ଷ ନାଇଁ?
ଆଜ୍ଞା।
4746 ଗୋଟେ ଚଏସ୍ ନମ୍ବର ବି ଆପଣଙ୍କୁ ମିଳୁଛି। 16ର ଡିଜେଲ, ମାଇଲେଜ କେତେ, 20-22 ଦେବ ନା କେତେ?
20 ପ୍ଲସ୍।
20 ପ୍ଲସ୍।
ଆଜ୍ଞା।
ଫଣ୍ଡିଂ ହେବ ଗାଡ଼ି ଉପରେ?
ଆଜ୍ଞା।
କେତେ ଟଙ୍କା ଡିପି ଦେବା?
ଲକ୍ଷରୁ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ, ହୁଏତ ଲକ୍ଷର ହେଇଯାଇପାରେ, ନହେଲେ ଆଉ 20-30 ଲାଗିପାରେ।
4.5 ଲକ୍ଷ ଅଛି ନା?
ଆଜ୍ଞା।
ଫିଜିକାଲ ଜାଗା ମୁଣ୍ଡ ଗାଇଲେ ରେଟ୍ କଟିବ?
ଆଜ୍ଞା।
ଆଜ୍ଞା। ଡିଜାୟାର ଦେଖିଲେ, ରନିଂ ବି କେତେ ହେଇଥିଲା?
ରନିଂ ଆପ୍ରୋକ୍ସିମେଟଲି ସେ 70ରୁ 80 ଭିତରେ ଧରିକି ଚାଲନ୍ତୁ।
ଫାଷ୍ଟ ଓନର ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା, ବ୍ଲାକ୍ କଲର୍ ଅଛି ଗୋଟେ ଜବରଦସ୍ତ ଗାଡ଼ି ଆମର। I 20 Active ଅଛି, I 20 active, 17ର।
17 model। ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ 75-77 ଏମିତି ଗଡ଼ିଛି, ଆଉ ଏକ୍ଜାକ୍ଟଲି ତ ମନେ ନାହିଁ, ଆପ୍ରୋକ୍ସିମେଟଲି କହୁଛି।
ଆଉ ଆନୁମାନିକ ଗୋଟେ କୁହାଯାଉଛି?
ଆଜ୍ଞା।
କଲ୍ କରନ୍ତୁ, ଇନକ୍ୱାରି ବି କରିପାରିବେ।
ଆଜ୍ଞା।
ରେଟ୍ ବି କେତେ?
5 ଲକ୍ଷ 40 ଅଛି, ତାପରେ ନେଗୋସିଏବଲ୍ ହେବ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଭେରିଆଣ୍ଟ।
SXଟା?
ଆଜ୍ଞା।
ଟପ୍ ମଡ଼େଲ ଡିଜେଲ ଅଛି, ପାଞ୍ଚ 40।
40। ଆଜ୍ଞା।
ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ କାଟି ନେଇପାରିବେ। ବ୍ଲାକ୍ କଲର୍, ଫାଷ୍ଟ ଓନର ଭାଇ ନୁହଁ?
ଆଜ୍ଞା, ଫାଷ୍ଟ ଓନର।
ଲକ୍ଷେ ଟଙ୍କା ଟିପି ଦେଲେ ହେବ?
ହେଇଯିବ।
ହେଇଯିବ।
ପ୍ରୋଫାଇଲ୍ ଦେଖିକି।
ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ bank passbook xerox, voter I card, ଏତିକି ଆଉ।
ନେଲେ ୱାର୍କିଂ ଡେରେ ହେଇଯିବ ନା?
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଏକ୍ସେଣ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ବାଲେଶ୍ୱର ଗାଡ଼ି, 2575। ଭାଇ, କୋଉ ଇୟର?
17 ମଡ଼େଲ ଅଛି।
17ର?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ମଡ଼େଲଟା।
ଡିଜେଲଟା?
ଆଜ୍ଞା।
ଆଉ ଗାଡ଼ି ତ ଚକା ପୁରା ନୂଆ ଅଛି ନାଇଁ?
ଆଜ୍ଞା।
ମାଣିଆ କେତେ?
3 ଲକ୍ଷ 80 ଅଛି ପ୍ରାଇସ୍, ତାପରେ ନେଗୋସିଏବଲ୍ ରହିବ।
3 80?
ଆଜ୍ଞା।
80,000 ଡିପିରେ ହେବ?
ହେଇଯାଇପାରିବ, ପ୍ରୋଫାଇଲ୍ ଦେଖିକି।
3 ଲକ୍ଷ ଟଙ୍କା ଲୋନ୍ ହେଇଯିବ?
ଆଜ୍ଞା।
କେତେ ବର୍ଷ ପାଇଁ ହେବ ଏ 17 ଗାଡ଼ି?
3 ବର୍ଷ।
3 ବର୍ଷ ହବ?
3, 3.5।
3, 3.5 ବର୍ଷ ହବ। ମାସକୁ ଗୋଟେ କେତେ ଟଙ୍କା EMI 3 ଲକ୍ଷ ଟଙ୍କା ଲୋନ୍ କରୁଛି?
10,000, 11,000 ଏଇଭଳିଆ ରହିବ।
11,000 ଭିତରେ ଆସିବ ନାଇଁ?
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା, ହୋଣ୍ଡା ଆମେଜ୍ ଅଛି, କମର୍ସିଆଲ ନମ୍ବର, ଭୁବନେଶ୍ୱର ଗାଡ଼ି, OD 02 AN 7218। ଇଏ ଭାଇ କୋଉ ଇୟର?
17ର।
17?
ଆଜ୍ଞା।
କଣ୍ଡିସନ ଭଲ ଅଛି?
କଣ୍ଡିସନ ଭଲ ଅଛି। ଏଇଟା ଟିକେ କାମ ଅଛି, ଯାହା କାମ ଅଛି, ରିକ୍ୱାରମେଣ୍ଟ ଯାହା ରହିବ, ତାକୁ ମୁଁ କରିଦେବି ହେଲା କି?
କରିକି ଦେବେ?
ଆଜ୍ଞା।
ଯେ ଲୋକ ଡିମାଣ୍ଡ ରହିବେ ପ୍ରାଇଭେଟ୍ ୟୁଜ୍ ପାଇଁ ଏଇଟା ନେବା ପାଇଁ, ପ୍ରାଇଭେଟ୍ ନମ୍ବର କରିକି ଦେବେ?
କରିଦେବି।
ମାଣିଆ କେତେ ରଖିଛନ୍ତି ରେଟ୍ କେତେ?
4 ଲକ୍ଷ ଅଛି।
4 ଲକ୍ଷ ଟଙ୍କା?
ଆଜ୍ଞା।
ପୁରା ମୁଣ୍ଡାମୁଣ୍ଡି ନାଇଁ?
ଆଜ୍ଞା।
ଫାଇନାଲ୍ ନା କଟିବ ରେଟ୍?
କଟିବ, ନେଗୋସିଏବଲ୍ ହେବ। ଯୋଉଟା ମୁଁ କହୁଛି।
ମେକାନିକ୍ ନେଇକି ଆସିପାରିବେ?
ଆଜ୍ଞା, ମେକାନିକ୍ ଅଛି।
ଆଜ୍ଞା, ସବୁ ଆଲାଉ ରହୁଛି।
ମେକାନିକ୍ ଫେସିଲିଟି ବି ରହୁଛି।
ଆଜ୍ଞା। ଆଉ ଆପଣଙ୍କର ଯେଉଁଟା ଭାଇ ଆପଣ କହୁଛନ୍ତି, ସବୁ ଆସ୍କିଂ ରେଟ୍ ରହିବ। ଆସନ୍ତୁ ଜାଗା ମୁଣ୍ଡକୁ, ନେଗୋସିଏସନ୍ କରିକି ନେଇପାରିବେ। ନେକ୍ସଟ ଦେଖିବା, ଡିଜାୟାର ଗୋଟେ ଅଛି ହ୍ୱାଇଟ୍ କଲର୍। ଇଏ ଭାଇ ଡିଜାୟାରଟା କୋଉ ଇୟର?
18 ମଡ଼େଲ।
18 ଅଛି?
ଆଜ୍ଞା, ଡିଜାୟାର 2 S।
Diesel?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ସେଇ 80ରୁ 85 ଭିତରେ ଧରିକି ଚାଲନ୍ତୁ ଆଉ।
ରେଟ୍?
5 ଲକ୍ଷ 40 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ନେଗୋସିଏସନ୍ ଅଛି?
ଆଜ୍ଞା।
ନେଗୋସିଏସନ୍ ବି ରେଟ୍ରେ ଅଛି। ହ୍ୱାଇଟ୍ କଲର୍ରେ ଡିଜେଲ, ବାଲେଶ୍ୱର ନମ୍ବର ଡିଜାୟାର ଆପଣ ନେଇପାରିବେ। ଫଣ୍ଡିଂ ବି ହେଇଯିବ ଲକ୍ଷେ 20, ଲକ୍ଷେ 30 ଦେଲେ। ହ୍ୟୁଣ୍ଡାଇର ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ 18 ଲାଷ୍ଟର। ରେଟ୍ ଭାଇ କେତେ ରଖୁଛନ୍ତି ଆଉ?
ପେଟ୍ରୋଲ ମଡ଼େଲ ଅଛି ଏଇଟା, 4 ଲକ୍ଷ, ଆଜ୍ଞା, 4 ଲକ୍ଷ 30 ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ରହୁଛି।
ଆପଣ ଏସ୍ ମଡ଼େଲ୍ ରହିବ ଏଇଟା?
ଆଜ୍ଞା।
4.30?
ଆଜ୍ଞା।
4.30 ଅଛି, ଜାଗା ମୁଣ୍ଡକୁ ଆଇଲେ ରେଟ୍ କାଟିକି ନେବେ।
ଆଜ୍ଞା।
ଆଜ୍ଞା। କଷ୍ଟମର ଭାଇ ଯଦି କହିବେ, ଏ ମାସରେ କେତେ ଗୋଟେ ଲୋ ଡିପି ନେଲେଣି ଗାଡ଼ି?
ଲକ୍ଷେ।
ଲକ୍ଷେ ଟଙ୍କା ଯାଇଛି ନାଇଁ?
1 ଲାଖ। ଆଜ୍ଞା।
ଆଉ ଏକ୍ସେଣ୍ଟ ଭାଇ ଯଦି କହିବା, ସେଇ 18 ଲାଷ୍ଟ ମାନେ 4 ବର୍ଷ ଭଳିଆ ଲୋନ୍ ହେବ ନା?
ଆଜ୍ଞା।
ଆଜ୍ଞା। ଏକ୍ସଚେଞ୍ଜ କରିପାରିବେ ଭାଇ, ଯେଉଁ ଭାଇମାନଙ୍କ ଗାଡ଼ି ଅଛି ଅଲରେଡ଼ି?
ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି।
ଆଜ୍ଞା।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ବି ଏକ୍ସେଣ୍ଟ ଅଛି ସିଲଭର କଲର୍। ସିଲଭର କଲର୍ ଏକ୍ସେଣ୍ଟ ଭାଇ କୋଉ ଇୟର?
ଏଇଟା 19ର ପେଟ୍ରୋଲ ମଡ଼େଲ।
19ର ପେଟ୍ରୋଲ?
ଆଜ୍ଞା।
ଗଡ଼ିଥିଲା କେତେ?
ଗଡ଼ିଛି ଆପଣଙ୍କର ସେଇ 80 ନା 82 ଏମିତି ଗଡ଼ିଛି, ଏକ୍ଜାକ୍ଟଲି ତ କହିପାରୁନି, ଆପ୍ରୋକ୍ସିମେଟଲି ସେୟା ଗଡ଼ିଛି ଆଉ।
ରେଟ୍ କେତେ ଭାଇ?
4.5 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ଆମର ମାଇଲେଜ୍ ଭାଇ କେତେ ଦେବ ପେଟ୍ରୋଲ ଏକ୍ସେଣ୍ଟରେ?
17-18 ଦେବ।
17-18 ଦେଇଦେବ?
ଆଜ୍ଞା।
ଆଜ୍ଞା। ଆଉ ଆମର ବାଲେଶ୍ୱରରେ ଭାଇ ଲୋକ କ'ଣ ବେଶୀ ଡିମାଣ୍ଡ କରୁଛନ୍ତି, କେଉଁ କେଉଁ ସେଗମେଣ୍ଟରେ? ବୋଲେରୋ ସେଗମେଣ୍ଟ କି ଡିଜାୟାର ସେଗମେଣ୍ଟ କି ଏକ୍ସେଣ୍ଟ ସେଗମେଣ୍ଟ, କ'ଣ?
ସବୁ ପ୍ରକାର।
ସବୁ ଡିମାଣ୍ଡ ଅଛି?
ଆଜ୍ଞା।
ଆଜ୍ଞା। କେତେ କେତେ ଦୂରରୁ ଭାଇ ଆସି ଏଠୁ କଷ୍ଟମର ମାନେ ଗାଡ଼ି ନେଇଛନ୍ତି SS ମୋଟରରୁ?
ଯାଜପୁର, ଆପଣଙ୍କର ବାରିପଦା। ଆଜ୍ଞା, ବା ଆମର ବାଲେଶ୍ୱର ଯେଉଁ ବାଲିଆପାଳ, ଭୋଗରାଇ। ବହୁତ ଆଡ଼ୁ ଲୋକ, ଏମିତିକି ବେଙ୍ଗଲରୁ ବି ଲୋକ ଆସି ଗାଡ଼ି ନେଉଛନ୍ତି।
ୱେଷ୍ଟ ବେଙ୍ଗଲରୁ ବେଶୀ ନେଉଛନ୍ତି?
ଆଜ୍ଞା।
ଆଉ ଆମର ସମସ୍ତେ ଭାଇ କହୁଛନ୍ତି ୱେଷ୍ଟ ବେଙ୍ଗଲ ଗାଡ଼ି ଶସ୍ତା। ୱେଷ୍ଟ ବେଙ୍ଗଲଠୁ କ'ଣ ଆମ ଓଡ଼ିଶାରେ ଶସ୍ତାରେ ମିଳିବନି?
ହବ।
ହବ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ଡିଜାୟାର ଅଛି ଆଉ ଗୋଟେ ହ୍ୱାଇଟ୍ କଲର୍, ବ୍ରହ୍ମପୁର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 20ର ପେଟ୍ରୋଲ ମଡ଼େଲ।
20ର ପେଟ୍ରୋଲ, 2020 ନାଇଁ?
ଆଜ୍ଞା।
ନୂଆ ସେପ୍ରେ ବି ପାଇବେ।
ଆଜ୍ଞା।
ବ୍ରହ୍ମପୁର ଗାଡ଼ି। ଭାଇ, କୋଉ ଇୟର ଥିଲା ଏଇଟା?
2020ର।
ରେଟ୍?
ରେଟ୍ 6 ଲକ୍ଷ 70 ଅଛି, ତାପରେ ନେଗୋସିଏବଲ୍ ରହିବ।
6.70ରେ ବି ନେଗୋସିଏସନ୍ ଅଛି?
ଆଜ୍ଞା।
6 ଲକ୍ଷ 70 ଆସ୍କିଂ ରହିବ, ନେଗୋସିଏସନ୍। ଜାଗା ମୁଣ୍ଡକୁ ଆସି ରେଟ୍ କାଟନ୍ତୁ, ଗାଡ଼ି ଆଗ ଆସି ଚଲାନ୍ତୁ, ଦେଖନ୍ତୁ କେମିତି କ'ଣ ଗାଡ଼ିର କଣ୍ଡିସନ୍ ଅଛି। ଆପଣଙ୍କ ବଜେଟ୍ କୁହନ୍ତୁ, ଭାଇ ତାଙ୍କ ବଜେଟ୍ କହିବେ, ଯେଉଁଟା ବେଷ୍ଟ ଡିଲ୍ ହେଇପାରିବ କରିକି ଆପଣ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆଉ ନେଗୋସିଏସନ୍ଟା ପର ପାର୍ଟ, ପ୍ରଥମ ପାର୍ଟ ହେଉଛି ଆପଣ ଗାଡ଼ି ଆସି ଦେଖନ୍ତୁ କେଉଁ ଭଳିଆ କଣ୍ଡିସନରେ ଅଛି। ନେକ୍ସଟ ଦେଖିବା, ଭର୍ନା ଗୋଟେ ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର। ଏଇଟା ବି କୋଉ ଇୟର?
ଏଇଟା 18ର ଡିଜେଲ ମଡ଼େଲ।
18 ଡିଜେଲ?
ଆଜ୍ଞା।
ଗଡ଼ିଛି କେତେ?
ସେ 70-80 ଧରିକି ଚାଲନ୍ତୁ।
କେତେ କ'ଣ ରଖୁଛନ୍ତି ଆକୁ?
7 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ମଧ୍ୟ ରହିବ।
7.50 ନେଗୋସିଏସନ୍ ଅଛି?
ଆଜ୍ଞା।
7,50,000 ନେଗୋସିଏସନ୍ ହେବ। ଜାଗା ମୁଣ୍ଡକୁ ଆସିକି ରେଟ୍ କାଟିକି ଆପଣ ନେଇପାରିବେ। ଭାଇ ବନ୍ଧୁ ଯିଏ ବି ଆପଣଙ୍କର ଅଛନ୍ତି, ଯିଏ ଗାଡ଼ି ବିଷୟରେ ଜାଣିଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଆଉ ଆମର ସିଆଜ୍ ଯଦି ଦରକାର, ଲମ୍ବା ଚଉଡ଼ା ସେଡାନ୍, ଆରାମସେ ନେଇକି ଗୋଟେ କମର୍ସିଆଲ ୟୁଜ୍ କରିପାରିବେ କିମ୍ବା ଅଫିସ୍ ୟୁଜ୍ କରିପାରିବେ କିମ୍ବା ପ୍ରପର୍ ପୁରା ପ୍ରାଇଭେଟ୍ ୟୁଜ୍ କରିପାରିବେ। ବଢ଼ିଆ କମ୍ଫର୍ଟ ଦେବ। କୋଉ ଇୟର ଭାଇ ଏଇଟା?
ଏଇଟା ଆପଣଙ୍କର 20ର ଅଛି, ପେଟ୍ରୋଲ ମଡ଼େଲ।
20ର ପେଟ୍ରୋଲ?
ଆଜ୍ଞା।
ରନିଂ କେତେ ହେଇଥିଲା ଭାଇ ତଥାପି?
72 ନା କେମିତି ଏବେ ଏମିତି କେତେ ଗଡ଼ିଛି, ଆପ୍ରୋକ୍ସିମେଟଲି କହୁଛି ଆଜ୍ଞା।
ରେଟ୍ ଭାଇ କେତେ?
ରେଟ୍ ଅଛି 7 ଲକ୍ଷ 50, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ମଧ୍ୟ ରହୁଛି।
ଡେଲ୍ଟାଟା ବୋଧେ?
ଆଜ୍ଞା।
ଡେଲ୍ଟା ମଡ଼େଲ୍ ଅଛି, 7.50 ଆସ୍କିଂ ରହିବ। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କରି ନେଇପାରିବେ। ନୂଆ ସେପ୍ରେ ପାଇଯିବେ ଆପଣ ଗାଡ଼ିଟିକୁ, ଫାଇନାନ୍ସ ବି ହେଇଯିବ। ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର ହେଉଛି ଫାଇନାନ୍ସ ପାଇଁ?
ଆଧାର card, PAN card, voter I card, bank passbook xerox.
Cash ଯଦି ନେବା ଗାଡ଼ି, କେତେ ସମୟ ଦେଉଛନ୍ତି ଆପଣ?
30ରୁ 40 ମିନିଟ୍ ଭିତରେ ଦେଇଦେବି।
ଦେଇଦେବେ। ଡକ୍ୟୁମେଣ୍ଟ କ'ଣ ଦରକାର କ୍ୟାସ୍ରେ ନେଲେ?
କ୍ୟାସ୍ରେ ନେଲେ ଡକୁମେଣ୍ଟ ଆଧାର କାର୍ଡ଼ ଲାଗିବ, ପାନ୍ କାର୍ଡ଼ ଲାଗିବ, ଏଇଆ ଆଉ।
ଏତିକି?
ଆଜ୍ଞା।
ନେକ୍ସଟ ଯଦି ଦେଖିବା, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ଭି ମଡେଲ ଭେରିଏଣ୍ଟ ଆପଣଙ୍କର ରହିଯାଉଛି ଏଇଟା।
19 ମଡ଼େଲ।
19ର?
ଆଜ୍ଞା।
19ର ଭି ମଡେଲ ନାଇଁ?
ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ। ଗଡ଼ିଛି କେତେ?
77 ନା କେତେ ଏମିତି ଗଡ଼ିଛି।
ରେଟ୍ କେତେ?
7 ଲକ୍ଷ 50 ଅଛି।
7.50?
ଆଜ୍ଞା।
7.50, ଆମର ସେଇ 6, 5.50, 6 ଭଳିଆ ଲୋନ୍ ହେବ ନୁହଁ?
ଆଜ୍ଞା।
ଆଜ୍ଞା, 1.5 ଲକ୍ଷ, 2 ଲକ୍ଷ ଭିତରେ ଡିପି ଦେଇକି ଆରାମସେ ହୋଣ୍ଡା ସିଟିକୁ ଆପଣ ନିଜର କରିପାରିବେ। ଆଭେଲେବୁଲ୍ ଅଛି SS motor ବାଲେଶ୍ୱରରେ। ନେକ୍ସଟ ଦେଖିବା, ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ଅଲ୍ଟୋର 800, ବାଲେଶ୍ୱର ଗାଡ଼ି। କୋଉ ଇୟର ଭାଇ ଏଇଟା?
15 ମଡ଼େଲ।
15ର?
ଆଜ୍ଞା।
ଗଡ଼ିଛି କେତେ ଏଇଟା ଆମର?
ଆପ୍ରୋକ୍ସିମେଟଲି 75, 77 ଏମିତି ଗଡ଼ିଛି।
77,000 ଭିତରେ ଚାଲିଛି?
ଆଜ୍ଞା।
ମାଣିଆ କେତେ?
2.5 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ରହୁଛି।
କ'ଣ ଦବ ନା ରେଟ୍ କରୁନାହାନ୍ତି କ୍ୟାମେରାରେ, କେତେ ହେଇପାରିବ ଫାଇନାଲ୍ ରେଟ୍ ଗୋଟେ?
2 ଲକ୍ଷ 20 କରିକି ଦିଅନ୍ତୁ।
ଫାଇନାଲ୍ ପୁରା?
ଆଜ୍ଞା।
15 ଅଛି ନୁହଁ?
ଆଜ୍ଞା।
ଫାଇନାନ୍ସ ତ ହେବ?
ଆଜ୍ଞା।
2-3 ବର୍ଷ ହେବ ଲୋନ୍ ଆଉ 3 ବର୍ଷ ଭଳିଆ ଲୋନ୍ ହେବ?
ଆଜ୍ଞା।
କେତେ ଟଙ୍କା ଡିପି ଦେବା ଉପରେ?
ପ୍ରୋଫାଇଲ୍ ନେଇକି 60-70 ହଜାରରେ ବି ହେଇଯିବ।
60-70 ହଜାର ବି ହେଇଯିବ?
ଆଜ୍ଞା।
ମାନେ 2.20 ମାନେ ଯଦି 70,000 ଟଙ୍କା ଦେଇ ଦେଉଛେ, ଆଉ ଟଙ୍କା 1.5 ଲକ୍ଷ ଲୋନ୍ ହେବ ନୁହଁ?
ଆଜ୍ଞା।
3 ବର୍ଷ କଲେ ସେ କେତେ ଟଙ୍କା, 4-5 ହଜାର କି 6,000?
6,000 ଏଇଭଳିଆ ଆସିବ, 6-7 ହଜାର ଏଇଭଳିଆ ଆସିବ। Monthly EMI।
Next ଦେଖିବା, ହ୍ୟୁଣ୍ଡାଇର i20 ଅଛି, ଗୋଲ୍ଡେନ୍ କଲର୍, ବାଲେଶ୍ୱର ଗାଡ଼ି, 356, ଗୋଟେ ବଢ଼ିଆ ଚଏସ୍ ନମ୍ବର ପାଇଯାଉଛନ୍ତି। ଭାଇ, ସ୍ପୋର୍ଟସ୍ ନା କ'ଣ ଏଇଟା?
15 ମଡ଼େଲ i20 active.
ଆକ୍ଟିଭଟା ଏଇଟା?
ଆଜ୍ଞା।
କୋଉ ଇୟର ଅଛି ଏଇଟା ଆମର?
15।
15 ଅଛି?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ସେଇ 85 ନା 87 ଏମିତି ଗଡ଼ିଛି।
ରେଟ୍ କେତେ ଭାଇ?
4 ଲକ୍ଷ 30 ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ରହୁଛି।
ନେଗୋସିଏସନ୍ ଅଛି?
ଆଜ୍ଞା।
356 ନମ୍ବର, ବାଲେଶ୍ୱର ଗାଡ଼ି, OD 01 G 5556, ବଢ଼ିଆ ଚଏସ୍ ନମ୍ବର ଅଛି। ଫିଜିକାଲି ଆସି ଦେଖିପାରିବେ ଗାଡ଼ିଟିକୁ। ଫାଇନାନ୍ସ ହେବ ଭାଇ, ନୁହଁ?
ଆଜ୍ଞା, ହେଇଯିବ।
ଆଜ୍ଞା। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଅଲ୍ଟୋ 800, ଆଉ ଗୋଟେ ରେଡ୍ କଲର୍ ଅଛି, ମେରୁନ୍ କଲର୍ ଟାଇପ୍ର, ବାରିପଦା ଗାଡ଼ି। ଭାଇ, କୋଉ ଇୟର?
2017 ମଡ଼େଲ ଆଜ୍ଞା।
17ର ଅଛି?
ଆଜ୍ଞା।
ଆମର କ'ଣ ଫାଷ୍ଟ ଓନର୍ ରହିବ?
ଆଜ୍ଞା, ଫାଷ୍ଟ ଓନର।
ରେଟ୍ କେତେ?
ରେଟ୍ ଆପଣଙ୍କର 2 ଲକ୍ଷ 70 ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ହେଇପାରିବ।
ଏସି, କମ୍ପ୍ରେସର ଏରିଆ ସବୁ ରେଡ଼ି?
ସବୁ ରେଡ଼ି।
ଖର୍ଚ୍ଚ ମାଗିବନି?
ନାଇଁ, ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଆପଣଙ୍କର ମିସ୍ତ୍ରୀ ଫେସିଲିଟି ବି ରହୁଛି, ଆଣିକି ସବୁ କିଛି ଚେକ୍ ଚାକ୍ କରି କ୍ଲିୟର ହେଇକି ଗାଡ଼ି ନେବେ।
ବାଟରେ ଗାଡ଼ି ଅଟକିବାର ନାହିଁ, ନାଇଁ କି?
ନା।
ଆଜ୍ଞା, ଆଉ ଆମର ଅଫର୍ କିଛି ରହିବ? ରଜ, ରଥଯାତ୍ରା ସବୁ ଅଛି ଏଇନା।
ରଜ, ରଥଯାତ୍ରା ପାଇଁ ଆମର ଅଫର୍ ଚାଲିଛି, ଆଇଫୋନ୍, ମୋବାଇଲ ଫୋନ୍, ଇୟରବଡ୍ସ, ସ୍ମାର୍ଟ ୱାଚ୍, ଏସବୁ ଅଫର୍ ଚାଲିଛି। LED TV.
ଯାହା ଭାଗ୍ୟ ଯାହା ମିଳିବ।
ଯାହା ଭାଗ୍ୟରେ ଯାହା ବାଜିବ ଆଉ। ଆଜ୍ଞା।
ନେକ୍ସଟ ଯେ ଦେଖିବ, ଆମର ରହିଯାଉଛି ଶେଷ ଗାଡ଼ି ଗୋଟେ ଆମର କାର୍ ସେଗମେଣ୍ଟରେ, ଡିଜାୟାର, ଆମର ସୁଇଫ୍ଟ ଅଛି, ଝାରସୁଗୁଡ଼ା ନମ୍ବର ରହିବ, OD 23। ଭାଇ, କୋଉ ଇୟର ଏଇଟା?
ସେଇଟା ଆଜ୍ଞା 2014ର।
14ର?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ସେଇ 80-87 ଧରିକି ଚାଲନ୍ତୁ ଆଉ।
ରେଟ୍ କେତେ?
4 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ହେବ ଆଉ।
4 ଲକ୍ଷ ଟଙ୍କା ନେଗୋସିଏସନ୍ ଅଛି, ନାଇଁ? 4 ଲକ୍ଷ ଟଙ୍କା ନେଗୋସିଏସନ୍ ଅଛି। ଝାରସୁଗୁଡ଼ା ଗାଡ଼ି, ହ୍ୱାଇଟ୍ କଲର୍ ଆପଣ ପାଇଯିବେ। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। ନେକ୍ସଟ ଯଦି ଦେଖିବା, 9 ସିଟର ବୋଲେରୋ, ହେଭି ଡିମାଣ୍ଡ ମାର୍କେଟରେ, ଆଉ ନୂଆ ଯେହେତୁ ଆସୁନି ପ୍ରଡକ୍ସନ୍, ଆଉ ୟୁଜ୍ରେ ଆପଣ ଖୋଜୁଛନ୍ତି, ମିଳିଯିବ। ବାଲେଶ୍ୱରରେ SS motor available ଅଛି, ଗୋଟାଏ ସିଙ୍ଗଲ ପିସ୍ 9 ସିଟର ବୋଲେରୋ। ଭାଇ, କୋଉ ଇୟର ଏଇଟା?
2018ର ଅଛି।
18ର?
ଆଜ୍ଞା।
କ'ଣ ଫାଷ୍ଟ ଓନର୍ ରହିବ?
ଆଜ୍ଞା, ଫାଷ୍ଟ ଓନର।
ପାୱାର ଷ୍ଟେରିଂ ନାଇଁ?
ଆଜ୍ଞା।
ରେଟ୍ କେତେ?
7 ଲକ୍ଷ 80।
କଣ୍ଡିସନ୍, ଏସି, କମ୍ପ୍ରେସର ସବୁ ରେଡ଼ି?
ଆଜ୍ଞା।
ସସ୍ପେନ୍ସନ୍ ଭିଡ଼ିଓ ସବୁ ଓକେ?
ଓକେ ସବୁ।
M2DI engine ରହିବ, ଲୋ ମେଣ୍ଟେନାନ୍ସ ସାଙ୍ଗରେ ମାଇଲେଜ୍ ବି ବଢ଼ିଆ ଦେଇଦେବ। ଆଉ ଆମର ରଷ୍ଟିଂ ଫଷ୍ଟିଂ ନାହିଁ ବି?
ନାଇଁ।
କେତେ ରେଟ୍ ବି କହିଲେ?
7 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ରହିବ।
ଟଙ୍କା 2.5 ଲକ୍ଷ, 3 ଲକ୍ଷ ଦେଲେ ନେଇପାରିବେ?
ଆଜ୍ଞା।
ଫଣ୍ଡିଂ କମ୍ ହଉଛି ନୁହଁ?
2.5 ଲକ୍ଷ ଧରିକି ଚାଲନ୍ତୁ। ଡିପି, ଆଜ୍ଞା।
ବୋଲେରୋ ଟିକେ କମ୍ ଫଣ୍ଡିଂ।
ଫଣ୍ଡିଂ କମ୍ ହେଉଛି।
2.5 ଲକ୍ଷ ଧରି ଚାଲି ଆଉ ନୁହଁ?
ଆଜ୍ଞା।
5 ଲକ୍ଷ ଭଳିଆ ଲୋନ୍ ହେବ ଆଉ।
ଆଜ୍ଞା।
ନେକ୍ସଟ ଦେଖିବେ, ବୋଲେରୋ BS6ରେ ଅଛି, B6 ନା କ'ଣ ଏଇଟା?
ହଁ, BS6।
BS6ରେ କୋଉ ଇୟର ଏଇଟା?
20ର, ଡିଜେଲ ମଡ଼େଲ ଅଛି।
20ର ଡିଜେଲ?
ଆଜ୍ଞା।
ୟୁରିଆ ବାଲା?
ଆଜ୍ଞା, ୟୁରିଆ ସେଗମେଣ୍ଟ।
କ'ଣ କେତେ ରଖୁଛନ୍ତି ଆଉ?
8 ଲକ୍ଷ 50 ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ରହିବ।
8.50 ନେଗୋସିଏସନ୍ ହେବ। ଫାଷ୍ଟ ଓନର୍?
ଆଜ୍ଞା।
କମର୍ସିଆଲ ନମ୍ବର ଅଛି, ଆପଣ ଆସିଲେ ଦେଖିପାରିବେ ଗାଡ଼ିଟାକୁ। ରନିଂ କେତେ ହେଇଥିଲା ବି କମର୍ସିଆଲ?
ରନିଂ ସେଇ 78,000 ଏଇଭଳିଆ ହେଇଛି।
ଚକା ତ ନୂଆ ଅଛି ନୁହଁ?
ଆଜ୍ଞା।
ଚକା ତ ବ୍ରାଣ୍ଡ ନ୍ୟୁ ଅଛି, ଆସିକି ଦେଖନ୍ତୁ। ତା ପାଖରେ ପ୍ରାଇଭେଟ୍ ନମ୍ବର ଆଉ ଗୋଟେ ବୋଲେରୋ B6 ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
20 ମଡ଼େଲ।
ଇଏ ବି ସେମ୍ ଇୟର?
ଆଜ୍ଞା।
ପ୍ରାଇସ୍ ସେମ୍ ରହିବ ନା କ'ଣ?
ପ୍ରାଇସ୍ ସେମ୍ ଅଛି।
କେତେ?
8 ଲକ୍ଷ 50 ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ରହିବ।
ନେଗୋସିଏସନ୍ ବି ଅଛି, ଜାଗା ମୁଣ୍ଡକୁ ଆସି ରେଟ୍ କାଟି ପାରିବେ। ଯେଉଁ ଭାଇମାନେ ଗୋଟେ ଛୋଟ ଗାଡ଼ି ଦରକାର, ସେଲେରିଓ ସେଗମେଣ୍ଟରେ ଅଛି ଆପଣମାନଙ୍କ ପାଇଁ ଗୋଟେ ସେଲେରିଓ, ସିଲଭର କଲର୍, ବାଲେଶ୍ୱର ଗାଡ଼ି। ଭାଇ, ଇଏ କୋଉ ଇୟର?
2016ର, ଅଟୋମେଟିକ୍ ଭେରିଏଣ୍ଟ।
ଅଟୋମେଟିକ୍?
ଆଜ୍ଞା, ପେଟ୍ରୋଲ ଇଞ୍ଜିନ୍ ପାଇବେ, ଅଟୋମେଟିକ୍ ଭେରିଏଣ୍ଟ।
3.5 ଲକ୍ଷ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ମଧ୍ୟ ରହୁଛି।
16ର 3.5 ଲକ୍ଷ, ଅଟୋମେଟିକ୍ ନାଇଁ?
ଆଜ୍ଞା।
ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ, ଅଟୋ ଟ୍ରାନ୍ସମିସନ୍ ରହିବ। ଡାଉନ୍ ପେମେଣ୍ଟ ଭାଇ 70,000 ଟଙ୍କା ଦେବା ହେବ? ପ୍ରୋଫାଇଲ୍ ହେଇଯିବ?
ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ। ଆଜ୍ଞା।
ସପ୍ତାହେ ଫାଇନାନ୍ସ କରିକି ଦେଇଦେବେ ଗାଡ଼ି?
ଆଜ୍ଞା, ସପ୍ତାହେ ନିଏ, 4-5 ଦିନ ଧରିକି ଚାଲନ୍ତୁ।
ନେକ୍ସଟ ଦେଖିବା, ଗ୍ରାଣ୍ଡ i10 ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ବାଲେଶ୍ୱର ନମ୍ବର ଗାଡ଼ି, 1247। ଭାଇ, ଏଇ କେଉଁ ଇୟର?
ଏଇଟା 19ର।
19ର ଅଛି?
ଆଜ୍ଞା।
ରନିଂ କେତେ ହେଇଥିଲା?
19ର, ପେଟ୍ରୋଲ ଭେରିଆଣ୍ଟ ଅଛି। ରନିଂ ଆପଣଙ୍କର ସେଇ 80 82 ଭଳିଆ ଏଇଭଳିଆ କରିଛି। ଆର୍ମି ୟୁଜ୍ ଗାଡ଼ି। ଆର୍ମି ୟୁଜ୍ ଗାଡ଼ି। ପ୍ରାଇସ୍ ଆପଣଙ୍କର 4 ଲକ୍ଷ 50 ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ରହିବ।
ହେଇଯିବ। ଲକ୍ଷେ ଲକ୍ଷେ 20 ଡିପି ଦେଇକି ବି ଆପଣ ନେଇପାରିବେ। ଆଉ ଆମର ନେକ୍ସଟ ଦେଖିବା, ବୋଲେରୋ ଦରକାର, ରେଡ୍ କଲର୍ ଅଛି, SLE M2DI engine ସାଙ୍ଗରେ। କୋଉ ଇୟର ଭାଇ ଏଇଟା?
2014 ମଡ଼େଲ।
14ର ଅଛି?
ଆଜ୍ଞା।
ଓନରସିପ୍ କ'ଣ ରହିବ ଭାଇ?
ଫାଷ୍ଟ ଓନର୍ ଅଛି।
First owner?
ଆଜ୍ଞା।
ରେଟ୍?
4 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ହେବ।
4 ଲକ୍ଷରେ ବି ନେଗୋସିଏସନ୍ ଅଛି ନାଇଁ?
ଆଜ୍ଞା।
4 ଲକ୍ଷରେ ନେଗୋସିଏସନ୍ ଅଛି। 14ର ଫଣ୍ଡିଂ ହେବ ଏଇ ଗାଡ଼ି?
ଆଜ୍ଞା।
ହେବ। 2 ବର୍ଷ ଭଳିଆ ଲୋନ୍ ହେବ ବୋଧେ। ଆଉ ନେକ୍ସଟ ଦେଖିବା, ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ZXI plus. କୋଉ ଇୟର ଭାଇ ଏଇଟା?
21 ମଡ଼େଲ, ପେଟ୍ରୋଲ ଭେରିଆଣ୍ଟ ଅଛି। ଏର୍ଟିଗାର ଟପ୍ ମଡ଼େଲଟା। ଆପଣଙ୍କ 9 ଲକ୍ଷ 80 ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ମଧ୍ୟ ହେଇପାରିବ।
9,80,000?
ଆଜ୍ଞା।
9,80,000 ନେଗୋସିଏସନ୍ ଅଛି। ପସିବୁଲ୍ ନେଗୋସିଏସନ୍ ହେବ କେତେବେଳେ ଜାଗା ମୁଣ୍ଡ ଯେତେବେଳେ ଆପଣ ଆସୁଛନ୍ତି, ଭିଜିଟ୍ କରନ୍ତୁ SS motor. ଭାଇ, ଲୋକେସନ୍ ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର କୁରୁଡ଼ା ସଦର ଥାନା ଅପୋଜିଟ୍ ସାଇଡ୍, ନିୟର ଷ୍ଟାଫ୍ ହୋଟେଲ।
Staff ହୋଟେଲର ତଳେ ପୁରା ଆପଣ ରହିଯାଉଛି, ପୁରା ବଡ଼ ଏରିଆ। ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ସର୍ଭିସ୍ ରୋଡ଼ରେ ଆସନ୍ତୁ, ଆଉ ଉପର ଆମର ଓଭରବ୍ରିଜ୍ ନ ଯାଇକି ସର୍ଭିସ୍ ରୋଡ଼ରେ ପଳେଇ ଆସିଲେ ଆପଣ ପାଇଯିବେ। ଆଉ ଯଦି କିଛି ଡାଉଟ୍ ରହୁଛି, କଲ୍ କରିକି ଇନକ୍ୱାରି କରନ୍ତୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ବାଲେଶ୍ୱରରୁ ଆପଣଙ୍କ ଭିଡ଼ିଓ ଆଜିର ଥିଲା ଆପଣମାନଙ୍କ ପାଇଁ SS motors ତରଫରୁ। ସେ ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଆପଣଙ୍କୁ ମିଳିଯିବ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।